ବନ ବିଭାଗ ଦ୍ୱାରା 52 ଜୀବନ୍ତ କଇଁଚ ଉଦ୍ଧାର ହୋଇଛନ୍ତି। ବନ ବିଭାଗ ଏହି କଇଁଚଗୁଡ଼ିକୁ ରେସ୍କ୍ୟୁ କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଦ୍ୱାରା 52 ଜୀବନ୍ତ କଇଁଚ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ ରାଇଘର ବ୍ଲକ ଅଧୀନ କୁମୁଲି ଗାଁର ଦୁଇ ଜଣ ବ୍ୟକ୍ତି ରୋହିଦାସ ବନିକ ଏବଂ ପରମାନନ୍ଦ ବାଉଲି ନିକଟସ୍ଥ ସରଗୁଲି ଗାଁକୁ 52ଟି କଇଁଚ ନେଇ ବିକ୍ରି ପାଇଁ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗର ଏକ ଟିମ୍ ସେହି ସ୍ଥାନରେ ପହଞ୍ଚି କଇଁଚ ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଉମରକୋଟ ସ୍ଥିତ ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖିଛି। ଘଟଣା ନେଇ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଛି। ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଜୀବନ୍ତ କଇଁଚଗୁଡ଼ିକୁ କୌଣସି ଏକ ସ୍ଥିର ଜଳାଶୟରେ ଛଡ଼ାଯିବ। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
G 17 KG 9240 ମୋଟରସାଇକେଲରେ ଦୁଇ ଜଣ ଆସାମୀ ରୋହିଦାସ ବନିକ ଏବଂ ପରମାନନ୍ଦ ବାଉଲି, ଏ ଦୁଇ ଜଣ ମିଶିକରି ଗୋଟେ 52 ଗୋଟି କଇଁଚ ନେଇ ବେପାର କରିବା ଉଦ୍ଦେଶ୍ୟରେ ନେଇ ସରଗୁଲି ଗ୍ରାମରେ ବିକ୍ରୟ କରୁଥିଲେ। ସେହି ସମୟରେ ଆମେ ସେ ଦୁଇ ଜଣଙ୍କୁ ଧୃତ କଲୁ ଆଉ ଧୃତ କରିକି ତାଙ୍କ ନାଁରେ ଜଙ୍ଗଲ ମକଦ୍ଦମା ୱାଇଲ୍ଡ ଲାଇଫ୍ କେସ୍ କରୁଛୁ। ୱାର୍ଡ଼ ନମ୍ବର 38 ଅଫ୍ 2022-23 ଏରେ କେସ୍ ରୁଜୁ କରୁଛୁ।